ଅଧର୍ମ ଏ ଆଖି ଠାର।
ଅଧର୍ମ ଏ ଆଖି ଠାର।
ଅଧର୍ମ ଏ ଆଖି ଠାର।
ବୁଝେ ନା କାହାକୁ ଏ ଆତ୍ମା। କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି
ଶରୀର ତୁମକୁ।
ପଞ୍ଚଭୂତର ଶରୀର।
ପଞ୍ଚଭୂତର ଶରୀର।
ପଞ୍ଚଭୂତର ଶରୀର।
ପଞ୍ଚଭୂତର ଶରୀର।
ବୁଝେ ନା କାହାକୁ, ବୁଝେ ପରମାତ୍ମାକୁ। ଏ ଆତ୍ମା କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି
ଶରୀର ତୁମକୁ।
କେତେ ଭଲ ପାଏ ମାଟି ଶରୀର ତୁମକୁ,
କେତେ ଭଲ ପାଏ ମାଟି ଶରୀର ତୁମକୁ।
ମିଛ ମାୟା ସଂସାରରେ ପୁଅ ଝିଅ ପ୍ରେମ, ପାଗଳ କରିଲା ମୋତେ ନେଇ ହେଲା ବାମ।
ପାଗଳ କରିଲା ମୋତେ ନେଇ ହେଲା ବାମ।
ପାଗଳ
କରିଲା ମୋତେ ନେଇ ହେଲା ବାମ।
ମିଛ ମାୟା ସଂସାରରେ ପୁଅ ଝିଅ ପ୍ରେମ, ପାଗଳ କରିଲା ମୋତେ ବିହି ହେଲା ବାମ।
ପାଗଳ କରିଲା ମୋତେ ବିହି ହେଲା ବାମ।
ପାଗଳ
କରିଲା ମୋତେ ବିହି ହେଲା ବାମ।
ପାପ ବିନାର ଶରୀର ବୁଝିଲାନି ଧର୍ମ।
ପାପ ବିନାର ଶରୀର ବୁଝିଲାନି ଧର୍ମ।
ବାନ୍ଧି ନେବ କାଳ ସତେ ନିଜେ କାଳ ଯମ।
ବାନ୍ଧି ନେବ କାଳ ସତେ ନିଜେ କାଳ ଯମ।
ଅଧର୍ମ ଏ ଆଖି ଠାର।
ଅଧର୍ମ ଏ ଆଖି ଠାର।
ଅଧର୍ମ ଏ ଆଖି ଠାର।
ଅଧର୍ମ ଏ ଆଖି ଠାର।
ପାଇନି ଧର୍ମକୁ ଏ ଆତ୍ମା। କେତେ
ଭଲ ପାଏ ମାଟି
ଶରୀର ତୁମକୁ, କେତେ ଭଲ
ମାଟି ଶରୀର ତୁମକୁ।
ପଞ୍ଚଭୂତର ଶରୀର।
ପଞ୍ଚଭୂତର ଶରୀର।
ପଞ୍ଚଭୂତର ଶରୀର।
ପଞ୍ଚଭୂତର ଶରୀର।
ବୁଝେ ନା କାହାକୁ, ବୁଝେ ପରମାତ୍ମାକୁ। ଏ ଆତ୍ମା କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି
ଶରୀର ତୁମକୁ,
କେତେ ଭଲ ପାଏ ମାଟି ଶରୀର ତୁମକୁ।
ଉଦୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
କେତେ ଭଲ
ଅଟାଇ ଭଞ୍ଜନ ବାଲା କରୁଣା ସାଗର। ରାଧା ସୁରକ୍ଷିତ ହରି କେତେ ବିପଦରୁ। ମୋଡ଼ା କବେରକୁ ପ୍ରଭୁ ହେଲ ମହାମେରୁ। ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ। କୃପାର ସାଗର ଯେନ ନାମ କୃପା ସିନ୍ଧୁ। ତୁମରି ଆଜ୍ଞାରେ ବ୍ରହ୍ମା ସୃଷ୍ଟି କରୁଛନ୍ତି। ତୁମରି ଆଜ୍ଞାରେ ବିଷ୍ଣୁ ପାଳନ କରନ୍ତି।
କେତେ ଭଲ ପାଏ।
ତୁମରି ଆଜ୍ଞାରେ ଶିବ କରନ୍ତି ସଂହାର।
କେତେ ଭଲ ପାଏ ମାଟି ଶରୀର ତୁମକୁ, କେତେ ଭଲ ପାଏ ମାଟି ଶରୀର ତୁମକୁ।
ଅବସରରେ ଘଟଣା ଆଜ୍ଞା ହୋଇଛି କଣ?
କଣ ହେଲା?
ଯେତେବେଳେ ମା ଆଜ୍ଞା ସତୀ ଯଜ୍ଞ କୁଣ୍ଡକୁ ଆଜ୍ଞା ଦେଇଛନ୍ତି, ଇତି ଅବସରରେ ଘଟଣା ଆଜ୍ଞା ହେଲା କଣ ନା, ସେଇ ଯଜ୍ଞ କୁଣ୍ଡରେ ସତୀ ସତୀ ଯୋଗାତ ବିସୃଷ୍ଟ ଦେହ, ଦେହର ଅନ୍ତ ହେଲା ଆଜ୍ଞା ଯଜ୍ଞ କୁଣ୍ଡରେ, ଆତ୍ମା ହେଲା ଅଜର ଅମର ଅବିନାଶୀ। ସେଇ ସତୀଙ୍କର ଆତ୍ମା ଆସିଲା ଆଜ୍ଞା ହିମାଳୟ, ଯେ କି ମେନାକ ଗର୍ଭ।
ଓହୋ, ମେନା।
କହିଲେ ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷାଳୟେ। ହେଲେ କନ୍ୟା ମନୋରମା ଏ କେ ବୋଲଇ ଗୌରୀ, କେ ବୋଲଇ ଏ ଉମା, କେ ବୋଲଇ ଏ ଉମା। ମାତା ଶ୍ରୀଅଙ୍ଗ ସେ ଅଟେ ଅଭିରାମା, ସେ ଅଟେ ଅଭିରାମା। ନେତ୍ରୀ ମାତା ଶ୍ରୀଅଙ୍ଗ ତେଣୁ ହିମାଳୟଙ୍କ ଗର୍ଭରେ, ହିମାଳୟଙ୍କ ଯାଇ ଆଜ୍ଞା ସ୍ଥାନ ନେଲେ କିଏ? ସତୀଙ୍କର ଆତ୍ମା। ଦେହ ଜଳିଲା ଆଜ୍ଞା ଅଗ୍ନିରେ, ଯଜ୍ଞ କୁଣ୍ଡରେ।
ବାବା।
ଆତ୍ମା ତ କେବେ ଜଳିବନି।
ନାଇଁ ନାଇଁ।
ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି। ନା ନାଇଁ ମୋ ବାପା, କୌଣସି ଅସ୍ତ୍ର ଶସ୍ତ୍ର ଆତ୍ମାକୁ ଆଜ୍ଞା କାଟି ପାରିବ ନାହିଁ। ନୈନମ ଛିନ୍ଦନ୍ତି ପାବକଃ।
ବାବା କହ।
ନ ଚୈନ କ୍ଲେଦାନ୍ତ ତପ ନ ଶୋଷୟତି ମାରୁତ।
ହେ। ବାବା।
ପବନ ଉଡ଼େଇବନି, ଅସ୍ତ୍ର ଶସ୍ତ୍ର ହାଣି ପାରିବନି, ପାଣି ବୁଡ଼େଇ ପାରିବନି, ଅଗ୍ନି ଜାଳି ପାରିବନି।
ପାଣି। ସେଇ ଆତ୍ମାଟା ଆସି ହିମାଳୟରେ।
ତେଣୁ ଯଜ୍ଞ କୁଣ୍ଡରେ ଦେହ ବିସର୍ଜନ, ଆତ୍ମା ସ୍ଥାନ ନେଲା।
ଅଗ୍ନି ଭିତରେ ପଡ଼ିଗଲା ଦେହ।
ଦେହ ପଡ଼ିଲା ଆଜ୍ଞା ଅଗ୍ନି ଭିତରେ, ଆତ୍ମା ସ୍ଥାନ ନେଲା ମେନାଙ୍କ ଗର୍ଭରେ।
ମାନେ ହିମାଳୟରେ।
ମେନାଙ୍କ ଗର୍ଭରେ ହିଏ ଦେଖି ହିମାଳୟଙ୍କର ସ୍ତ୍ରୀ ହେଲେ ମେନା, ମେନାଙ୍କ ଗର୍ଭରେ ଆଜ୍ଞା ସ୍ଥାନ ନେଇଛନ୍ତି।
ଆଲୋ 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 ଆଲୋ, ହେଇଲୋ।
ଏଇଠି ଆମେ ବାପା କଥାଟା ରହିଥିଲା ଯେ ପ୍ରଥମ ପୁତ୍ରଟିଏ ଜନ୍ମ ହେଲା, ନାମ ହେଲା ମୈନାକ ପର୍ବତ। ଦ୍ୱିତୀୟ ବାର ମେନା ଯୋଉ ଗର୍ଭବତୀ ହେଲେ, ତାଙ୍କ ଗର୍ଭରେ ରହିଥିଲା କିଏ? କିଏ ବାବା ରହିଲେ? ପରିଷ୍କାର ହେଲା କିଏ?
ମା ପାର୍ବତୀ, ମା ଦୁର୍ଗା ଜନ୍ମ ହେଲେ ଆଉ।
ପୂର୍ବରେ ହେଲା ଆଜ୍ଞା ସେ ଶିବଙ୍କର ସ୍ତ୍ରୀ ଯାକି ସତୀ, ଦକ୍ଷଙ୍କର କୁମାରୀ ଥିଲେ। ଆଚ୍ଛା, ମେନାଙ୍କ ଗର୍ଭରେ ବର୍ତ୍ତମାନ ଜନ୍ମ ହେବେ, ଜନ୍ମ ପରେ ପୁଣି ତାଙ୍କ ରୂପଟା ଆଜ୍ଞା କଣ ହବ ଦେଖିବା। ଆଉ ଦୁଇ ପଦ କଥା ଆଗକୁ ଯିବା। ତାହେଲେ ମେନାଙ୍କ ଗର୍ଭରେ 10 ମାସ 10 ଦିନ ଅନ୍ତେ ଆଜ୍ଞା ପୁତ୍ର କନ୍ୟା ମାନେ ଜନ୍ମ ହେଉଛନ୍ତି। ତାହେଲେ ମା ଆଜ୍ଞା ଜନ୍ମ ହେବେ। ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଗୁଡ଼ା
କଣ କହିଲେ?
କଲେ ଜଗତ ମା କୁଶୟ ଗୃହେ ସକଳ ତିଥି ସାଇ। ସେ ହଉଛନ୍ତି ଜଗତର ମା, ଜଗଧାତ୍ରୀ, ଜଗତ ଜନନୀ। ମେନାଙ୍କ ଗର୍ଭରୁ ଆଜ୍ଞା ଭୂମିଷ୍ଠ ହେବେ। କାଳିଦାସ କୁମାର ସମ୍ଭବମ କାବ୍ୟ ଆଉ ଗୋଟାଏ ପଦ ବାପା ଶ୍ଲୋକ।
ବାବା ବାବା।
କେଉଁ ସମୟରେ ଆଜ୍ଞା ଭୂମିଷ୍ଠ ହୋଇଛନ୍ତି ମେନାଙ୍କ ଗର୍ଭରୁ ସେ ଆତ୍ମା? କଲେ ପ୍ରସନ୍ନ ଦିଗି ପାଂଶୁ ବିବିଧ ବାତ ଶଙ୍ଖ ସୋନାମନ୍ତର ପୁଷ୍ପ ପୁଷ୍ଟି।
ପାଞ୍ଚ। ହେ ହେ।
ଶରୀର ନାମ ସ୍ଥାବର ଜଙ୍ଗମନୟା ସୁଖାୟ ଜନ୍ମ ଦିବସ। ଭୂମିଷ୍ଠ ହେଲେ ଆଜ୍ଞା ସେ ଆତ୍ମା। କହିଲେ କେଉଁ ସମୟରେ? ପ୍ରସନ୍ନ ଦିଗି ପାଂଶୁ। କହିଲେ ନିର୍ମଳ ଥିଲା ଦିଗ ଗୁଡାକ, ପ୍ରସନ୍ନ ଥିଲା ଆଜ୍ଞା।
ଶୁଭଙ୍କର